ଅଚ୍ୟୁତାନନ୍ଦଙ୍କ ଆଗତ ଭବିଷ୍ୟ ମାଳିକା। ଗରୁଡ଼ ଉବାଚ। ଶ୍ରୀକୃଷ୍ଣଙ୍କ ମୁଖ ବଚନ ଶୁଣି ଗରୁଡ଼ ପୁଣ ପାଦପଦ୍ମେ ପଡ଼ି କହଇ ବେନି କର ଯୋଡ଼ିଣ। ତଦ ଅନ୍ତେ କିସ ହୋଇବ କହ ହେ ଚକ୍ରଧର, ଶେଷ ଦେବ କାହିଁ ରହିବେ ଲୋକନାଥ ସଙ୍ଗର। ଖଣ୍ଡଗିରି କି ଯେ ଭୁବନେଶ୍ୱର କେତେକ ଦୂର, ଖଣ୍ଡଗିରି ମଧ୍ୟେ ଅଛନ୍ତି ସାଧୁ ସନ୍ଥ ନିକର। ନାରଦ ମାର୍କଣ୍ଡ ଶମ୍ଭୁ ଯେ ଅଗସ୍ତି ପୌଲସ୍ତି, ଦୁର୍ବାସା କଶ୍ୟପ ଚ୍ୟବନ କୁମ୍ଭ ଋଷି ସନ୍ତତି। ପରାଶର ବଶିଷ୍ଠାଦି ହୋ ବିଶ୍ୱାମିତ୍ରଙ୍କୁ ଘେନି, 60 ସହସ୍ର ଋଷି ହୋ ଗିରି ମଧ୍ୟରେ ପୁଣି। ଦେବ ଋଷି ବ୍ରହ୍ମ ଋଷି ଯେ ସର୍ବେ ମେଳି ହୋଇଣ, ଗୁମ୍ଫାରେ ଭଜନ କରନ୍ତି କଳ୍କି ନାମ ପୁଣ। ଦେବତାମାନେ ଯେ ସେଠାରେ ରାତ୍ରେ ଗୋଷ୍ଠୀ କରନ୍ତି, କଳ୍କିର ଆଦ୍ୟ ମନ୍ତ୍ରକୁ ନିତ୍ୟ ଜପୁ ଅଛନ୍ତି। ଓಂ ହ୍ରୀଂ ରାମ କ୍ଲିଂ କଳ୍ପତରୁଏ ନମଃ। ଏହି ବାରକ୍ଷର ମନ୍ତ୍ରକୁ ଜପ କରନ୍ତି ସେହି, ତୁମ୍ଭ ପାଦ ପଦ୍ମେ ଅଛନ୍ତି ନିରନ୍ତରେ ସେ ଧ୍ୟାୟୀ। ତେଣୁ ମୁଁ ତୁମ୍ଭକୁ ପୁଛଇ ମୋର ନଘେନ ଦୋଷ, ତୁମ୍ଭ ଶ୍ରୀଚରଣ ତଳରେ ଯେଣୁ ଅଛନ୍ତି ଦାସ। ଶ୍ରୀକୃଷ୍ଣଙ୍କ ମୁଖ ବଚନ ଶୁଣି ଗରୁଡ଼ ପୁଣ ପାଦ ପଦ୍ମେ ପଡ଼ି କହଇ ବେନି କର ଯୋଡ଼ିଣ। ଭକତଙ୍କୁ ଘେନି ଖେଳିବ ବେନି ଗୋଟି ସୋଦର, ମ୍ଲେଚ୍ଛମାନେ ନାଶ ହୋଇବେ କେଉଁ ବାଗେ ନିକର। ସଂଶୟ ନାଶିଣ କହିବ ପ୍ରଭୁ ଜଗୁ ସୋଦର, ଆପଣ କି ରୂପେ ଭ୍ରମିବେ କହ ହେ ଚକ୍ରଧର। ଗହଣରେ କେତେ ଖଟିବେ ପଟୁଆର ଆବୋରି, ସିଂହ ବେଣୁ ବେତ କାହାଳି କେକେ ଥିବେଟି ଧରି। କେଉଁଠାରେ ରଣ ହାନ୍ଦୋଳ ହେବ ଜଗୁ ଜୀବନ, ରୁଧିର ଧାର ଯେ ବହିବ କେଉଁଠାରେ ନିପୁଣ। ଆପଣଙ୍କ ଅସ୍ତ୍ରଶସ୍ତ୍ର ଯେ କେଉଁ ଠାବରେ ଥିବ, ଆପଣ ଚିନ୍ତିଲା ମାତ୍ରକେ କେଉଁଠାରେ ମିଳିବ। ଆଦ୍ୟ ପ୍ରାନ୍ତ କରି କହିବ କିଛି କିଛି ସଂକେତ, ମୋ ମନୁ ସଂଶୟ ନାଶିବ କହେ ବିନତା ସୁତ। ଏତେକ କହିଣ ଗରୁଡ଼ ପଦ୍ମ ପାଦେ ପଡ଼ିଲେ, ଉଠି କରପତ୍ର ଯୋଡ଼ିଣ ପ୍ରଭୁଙ୍କୁ ଜଣାଇଲେ। ପଞ୍ଚମ ପ୍ରବନ୍ଧ ଏଠାରୁ ହୋଇଲା ସମାପନ, ଆଗତ ଭବିଷ୍ୟ ରଚିଲେ ଦୀନହୀନ ଅଚ୍ୟୁତ। ଶ୍ରୀକୃଷ୍ଣଙ୍କ ମୁଖ ବଚନ ଶୁଣି ଗରୁଡ଼ ପୁଣି ପାଦ ପଦ୍ମେ ପଡ଼ି କହଇ ବେନି କର ଯୋଡ଼ିଣ। ଦେବ ଋଷି ବ୍ରହ୍ମ ଋଷି ଯେ ସର୍ବେ ମେଳି ହୋଇଣ, ଗୁମ୍ଫାରେ ଭଜନ କରନ୍ତି କଳ୍କି ନାମ ପୁଣ। ଓಂ ହ୍ରୀଂ ରାମ କ୍ଲିଂ କଳ୍ପତରୁଏ ନମଃ।